ପିଲାମାନେ, କେମିତି ଅଛ ସବୁ? ଘରେ ଭଲରେ ଅଛ ତ? ଓକେ, ତାହେଲେ ଆମର ଦିଟା ଲେସନ ସରିଯାଇଥିଲା, Lesson 1, Run Run Run, Lesson 2, The Jackal and the Rooster. Okay, ଆଜି ଆମେ ଲେସନ 3 ଷ୍ଟାର୍ଟ କରିବା, ଦି କ୍ୟାମେଲ। ଆଚ୍ଛା, look at the picture. ଚିତ୍ରକୁ ଦେଖ ପିଲାମାନେ। What do you see? ତୁମେ କଣ ଦେଖୁଛ? ଓଟ। ହଁ, ଏଇଟା ଗୋଟେ ଓଟ। Have you seen it before? ତୁମେ ଆଗରୁ ଓଟ ଦେଖିଛ କି? ଦେଖିଛ? ପୁରୀରେ ଦେଖିଛ ନା? ବେଳାଭୂମିରେ ଥାଏ ନା? ଓକେ, ତାହେଲେ where do they live? ତାହେଲେ ସେମାନେ କୋଉଠି ରୁହନ୍ତି? ମରୁଭୂମିରେ। ହଁ, ମରୁଭୂମିରେ ରୁହନ୍ତି। ଓକେ, ତାହେଲେ how do they live in desert? ସେମାନେ ତାହେଲେ କେମିତି ମରୁଭୂମିରେ ରୁହନ୍ତି ରେ? ଏତେ ଗରମରେ, ଏତେ ତାପମାତ୍ରା ଏତେ ଅଧିକ ଥାଏ, କେମିତି ରୁହନ୍ତି ସେଠି? କେମିତି ରୁହନ୍ତି ରେ? ଏଡପ୍ଟେସନ ନୁହଁ, ଉପଯୋଜନ ପାଇଁ। ତାଙ୍କର ସ୍କିନ୍, ତାଙ୍କର ଦେହ ସେଇଭଳିଆ ବନା ହେଇକି ଅଛି, ଯୋଉ ଦ୍ୱାରା କି ସେମାନେ ଅଧିକ ତାପମାତ୍ରାରେ ବି ସେମାନେ ସର୍ଭାଇଭ କରୁଛନ୍ତି, ବଞ୍ଚିକି ରହୁଛନ୍ତି, ନୁହଁ? ଆଚ୍ଛା, ତାହେଲେ କେମିତି ତାଙ୍କର କଣ ଖାଇବେ, କଣ ପିଇବେ, କେମିତି ସେଠି ଆଡଜଷ୍ଟ କରିକି ରହୁଛନ୍ତି? ଆସ ଆମେ ତାହେଲେ ଓଟ ବିଷୟରେ ପଢିବା। ଓଟ କଣ ଖାଏ? ହଁ, ଓକେ, ତାହେଲେ ଦେଖ, an animal which lives in desert is the camel. ତାହେଲେ ଗୋଟିଏ ଏନିମାଲ ହେଉଛି, ଗୋଟେ ପ୍ରାଣୀ ହେଉଛି ଓଟ, ଯିଏ କି କୋଉଠି ବାସ କରେ? ଡେଜର୍ଟରେ, ମରୁଭୂମିରେ ବାସ କରେ। ଓକେ, ପିପୁଲ କେପ୍ଟ, ତାହେଲେ ସିଏ ଓଟ କୋଉଠି? ମରୁଭୂମିରେ ବାସ କରେ। Okay, people kept camels as a pet many thousand of years ago. ତାହେଲେ ବହୁତ ବର୍ଷ, ହଜାର ହଜାର ବର୍ଷ ପୂର୍ବରେ ଲୋକମାନେ ଓଟକୁ ଗୃହପାଳିତ ପଶୁ ହିସାବରେ ଘରେ ରଖୁଥିଲେ। Camels usually live in small group of their 30 animals. ତାହେଲେ କେମେଲ ମାନେ କେମିତି ରୁହନ୍ତି? ସବୁ ଛୋଟ ଛୋଟ ଗ୍ରୁପ କରିକି ରୁହନ୍ତି। 30 ଜଣିଆ ଗୋଟେ ଗୋଟେ ଗ୍ରୁପ କରିକି ସେମାନେ ସବୁବେଳେ ରୁହନ୍ତି। ଓକେ, ତାହେଲେ camels have long shaggy winter coats. ତାହେଲେ କେମେଲର ଗୋଟେ ସାଗି, ଗୋଟେ ଲୋମଯୁକ୍ତ ୱିଣ୍ଟର କୋଟ୍ ଥାଏ, ଟୁ କିପ୍ ଦେମ୍ ୱାର୍ମ, ତାଙ୍କୁ ଗରମ କରିବା ପାଇଁ। କେତେବେଳେ ନା ୱିଣ୍ଟର ସିଜନରେ, ଶୀତ ଦିନରେ ହେଲା। ଆଚ୍ଛା, and shorter tidier coat in summer. ତାହେଲେ ସର୍ଟର ମାନେ ହଉଛି ଛୋଟ, ଟାଇଡିୟର ମାନେ ହଉଛି ସଫା, coat in summer to keep them cool. ତାହେଲେ ଖରା ଦିନରେ ତାଙ୍କର ଛୋଟ ଇଏ ଥାଏ, ସଫା ଟାଇଡିୟର ଗୋଟେ କୋଟ୍ ଥାଏ, ଯୋଉଟା କି ସେମାନଙ୍କୁ ଗରମ ଦିନରେ ଶୀତ ଦେଇଥାଏ, ହେଲା। ଓକେ, ସମର ମାନେ ହଉଛି ଗରମ ବା ଗ୍ରୀଷ୍ମ। ଓକେ, କୁଲ ମାନେ ହଉଛି ଥଣ୍ଡା। ହଁ, କୋଟ୍ ମାନେ ଆମେ ଯେମିତି ସବୁ କୋଟ୍ ପ୍ୟାଣ୍ଟ ପିନ୍ଧୁଛୁ ଉପରେ, ହଁ, ପୁଅ ପିଲାମାନେ ପିନ୍ଧନ୍ତି ନା, ସେଇଭଳିଆ ଓଟର ବି କୋଟ୍ ଅଛି। Okay, a thirsty camel can drink as much as 30 gallons of water. ତାହେଲେ ଗୋଟେ ଥର୍ଷ୍ଟି କେମେଲ, ଶୋଷିଲା ଓଟ, ହଁ, ଏକାଥରକେ କେତେ ପିଏ? ତାହେଲେ 30 ଗ୍ୟାଲନ୍ସ ଅଫ ୱାଟର, 30 ଗ୍ୟାଲନର ପାଣି ସିଏ ଏକାଥରକେ ପିଇଦିଏ। ଗ୍ୟାଲନ ହଉଛି ଗୋଟେ ମାପର ଏକକ। Gallons of water, that about 500 full glasses in just 10 minutes. ତାହେଲେ ସେ 10 ମିନିଟରେ କେତେ? 500 ଫୁଲ ଗ୍ଲାସ, ମାନେ 500 ପୁରା ଭର୍ତ୍ତି ଭର୍ତ୍ତି ଗ୍ଲାସର ପାଣି ସିଏ 10 ମିନିଟରେ ପିଇଦିଏ। ଓକେ, ତାହେଲେ there are two different type of camels. ତାହେଲେ କେମେଲ କେତେ ପ୍ରକାର? ଦି ପ୍ରକାର କେମେଲ ଦେଖାଯାନ୍ତି। One known as dromedary has only single hump. ତାହେଲେ ଗୋଟେ ହେଉଛି ଡ୍ରମେଡାରୀ, ଯାହାର କି ଗୋଟିଏ ମାତ୍ର କୁଜ ଅଛି, ହେଲା। ହମ୍ପ ମାନେ ହେଲା କୁଜ। The other is called Bactrian. ତାହେଲେ ଆଉ ଗୋଟେ ପ୍ରକାର ଓଟକୁ ଆମେ କଣ କହିବା? ବ୍ୟାକ୍ଟେରିଆନ। ହଁ, camels has two humps. ତାହେଲେ ବ୍ୟାକ୍ଟେରିଆନର ଦିଟା କୁଜ ଅଛି। The humps help the animal to survive in the desert. ତାହେଲେ ସେଇ ଯୋଉ କୁଜ ଗୁଡା ଦ୍ଵାରା ହିଁ ଓଟ ମରୁଭୂମିରେ ସର୍ଭାଇଭ କରିଥାଏ, ବଞ୍ଚି ରହିଥାଏ, ଆଡଜଷ୍ଟ କରିକି ରହିଥାଏ। ଓକେ, ତାହେଲେ survive in the desert by acting as a storage container. ତାହେଲେ ଗୋଟେ ଷ୍ଟୋରେଜ ମାନେ ବୁଝିପାରୁଛ ପିଲା, ଆମେ ଯୋଉଠି ବହୁତ ଜିନିଷ ଗୁଡାକୁ ଆମେ ଏକାଠି କରିକି ରଖିଥାଉ, ସେଇଭଳିଆ କଣ୍ଟେନର ମାନେ ହଉଛି କିଛି ଗୋଟେ କଣ୍ଟେନ, ଯେମିତି ଗ୍ଲାସରେ ଆମେ ପାଣି ରଖୁଛୁ, ସେଇଟା ହଉଛି ଗୋଟେ ୱାଟର କଣ୍ଟେନର। ଓକେ, ସେଇଭଳିଆ କୁଜଟା ହଉଛି ଓଟର ଗୋଟେ କଣ୍ଟେନର, ଯୋଉଠିକି ସିଏ ଏକାଥରରେ 10 ମିନିଟରେ 500 ଗ୍ଲାସର ପାଣି ସିଏ ଏକାଠି ରଖିଦେଇଥାଏ କଣ୍ଟେନ କରିକି, ଆଉ ବହୁତ ଦିନ ପର୍ଯ୍ୟନ୍ତ ସିଏ ପାଣି ନ ପିଇକି ମଧ୍ୟ ବଞ୍ଚିଥାଏ। ସେଇଟା ତାକୁ ହେଲ୍ପ କରିଥାଏ। ଯେତେବେଳେ ତାକୁ ଶୋଷ ଲାଗେ, ସେତେବେଳେ ସେଇ ପାଣିଟା ତାକୁ ମାନେ ଅବଜର୍ଭ ହେଇଯାଇଥାଏ ବଡିରେ। ସେଥିପାଇଁ ସେ ବହୁତ ଦିନ ପର୍ଯ୍ୟନ୍ତ ଓଟ ମରୁଭୂମିରେ ପାଣି ନ ପିଇକି ମଧ୍ୟ ବଞ୍ଚିଥାଏ। ଯାହା କିଛି ଧର ଯୋଉ କିଛି ବୁଝି ନ ପାରିଲ, ମତେ କମେଣ୍ଟ ବକ୍ସରେ ଲେଖିଦବ ପିଲାମାନେ। ଓକେ, ମୁଁ ସେଠି କ୍ଲିୟର କରିଦେବି ଡାଉଟ। ତାହେଲେ ଆମେ ଏବେ କ୍ୱେଶ୍ଚନ ଆନ୍ସର ଡିସ୍କସନ କରିବା।
ତାହେଲେ କ୍ୱେଶ୍ଚନ ନମ୍ବର ଫାର୍ଷ୍ଟ ଦେଖ, Where do camels live? ତାହେଲେ କେମେଲ କୋଉଠି ବାସ କରେ? ମରୁଭୂମିରେ। Camels live in desert. Question number 2, are the camels wild animal? ତାହେଲେ କେମେଲ୍ସ ମାନେ ହଉଛନ୍ତି ବନ୍ୟ ଜୀବଜନ୍ତୁ କି? ନୋ। ଆଚ୍ଛା, how do you know? ତୁମେ କେମିତି ଜାଣିଲ? କାହିଁକି ନା ଆମେ ଜାଣିଛୁ, ହଁ, ପିପୁଲ, ଲୋକମାନେ ଆଗରୁ ତାକୁ ଗୃହପାଳିତ ପଶୁ ହିସାବରେ ରଖୁଥିଲେ। ତାହେଲେ ଆନ୍ସରଟେ ଲେଖ, No, camels are not wild animals because people keep camels as pet. Question number 3, how do camels live, single or group? Camel ମାନେ କେମିତି ରୁହନ୍ତି? ଏକା ଏକା ରୁହନ୍ତି ନା ଗ୍ରୁପରେ? ଗ୍ରୁପରେ ରୁହନ୍ତି। ତାହେଲେ ଆନ୍ସର ଲେଖ, Camels live in small groups of to 30 animals. Question number 4 ଦେଖ, What helps them keep warm? କୋଉ ଜିନିଷଟା ତାଙ୍କୁ ବହୁତ ଗରମ ଦେଇଥାଏ? କୋଉ ଜିନିଷଟାରେ? ତାଙ୍କର ସାଗି ୱିଣ୍ଟର କୋଟ୍ ନୁହଁ, ଶୀତ ଦିନରେ ଗରମ କରିବା ପାଇଁ ନୁହଁ? ତାହେଲେ ଲେଖ, The long shaggy winter coats on their body keep them warm. Okay, ତାହେଲେ କ୍ୱେଶ୍ଚନ ନମ୍ବର 5 ଦେଖ, What keeps their bodies cool in summer? ତାହେଲେ କୋଉ ଜିନିଷଟା ତାଙ୍କୁ ଗରମ ଦିନରେ ଥଣ୍ଡା ଦେଇଥାଏ? କୋଉ ଜିନିଷଟା ଦେଇଥାଏ ରେ? ତାହେଲେ ସର୍ଟର ଟାଇଡିୟର କୋଟ୍ ନୁହଁ, ସଫା ସଫା ଛୋଟ ଛୋଟ କୋଟ୍ ସବୁ ସେମାନେ ପିନ୍ଧିଥାନ୍ତି ଗରମ ଦିନରେ ନୁହଁ? ତାହେଲେ କ୍ୱେଶ୍ଚନ ଆନ୍ସର ଲେଖ, The shorter tidier coats on their body keep them cool in summer. ତାହେଲେ କ୍ୱେଶ୍ଚନ ନମ୍ବର 6 ଦେଖ, How much water does a camel drink in 10 minutes? ତାହେଲେ 10 ମିନିଟରେ ଗୋଟେ କେମେଲ କେତେ ପାଣି ପିଇଥାଏ? କେତେ ଗ୍ଲାସରେ? 500 ଗ୍ଲାସ ନୁହଁ? ତାହେଲେ କ୍ୱେଶ୍ଚନ ଆନ୍ସର ଲେଖ, The camel drinks about 30 gallons of water, which is equal to 500 full glasses in 10 minutes. Okay, ଏବେ କ୍ୱେଶ୍ଚନ ନମ୍ବର 7 ଦେଖ, How many types of camels are there? ତାହେଲେ କେତେ ପ୍ରକାର କେମେଲ ଏଠି ଅଛନ୍ତି? ତାହେଲେ there are two types of camel, ଦୁଇ ପ୍ରକାର ଅଛନ୍ତି। ତାହେଲେ what are they? ସେମାନେ କ'ଣ କ'ଣ? ତାହେଲେ one is dromedary, which has one hump, and other is Bactrian with two hump. Okay, ତାହେଲେ question number 9 ଦେଖ, What happens the camels to live in desert? ତାହେଲେ ମରୁଭୂମିରେ ରହିବା ପାଇଁ କେମେଲ୍ସକୁ କୋଉ ଜିନିଷଟା ସାହାଯ୍ୟ କରିଥାଏ? ତାହେଲେ ତାଙ୍କର ସେ ଯୋଉ କୁଜ ଗୁଡା ସାହାଯ୍ୟ କରିଥାଏ ନୁହଁ? କାହିଁକିନା ସେ କୁଜରେ ବହୁତ ଖାଇବା ମାନେ ପାଣି ସବୁ ଷ୍ଟୋର ହେଇକି ରୁହେ। ତାହେଲେ the humps acting as a storage containers help the camels to live in desert. Okay, ତାହେଲେ ଆମର କ୍ୱେଶ୍ଚିନ୍ ଆନ୍ସର ସରିଗଲା ପିଲାମାନେ। ଓକେ, ତାହେଲେ ଯାହା ବି ନେକ୍ସଟ ମୋ ଯାହା ବି ଡାଉଟ୍ ରହିଲା, ମୋତେ କମେଣ୍ଟ ବକ୍ସରେ ଲେଖିକି ମୋତେ ଜଣାଅ ପିଲାମାନେ, ମୁଁ ବହୁତ ଖୁସି ହେବି। ଏବଂ ମୋ ଭିଡ଼ିଓଟି ଯଦି ତୁମକୁ ଭଲ ଲାଗିଲା, ତାହେଲେ ନିହାତି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କର ପିଲାମାନେ।